ଆଜି ଗୋଟେ ସୌଭାଗ୍ୟ ମୋର, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମ୍ୟାଡ଼ାମକୁ ଭେଟିବାର ମୌକା ମିଳିଲା ରାଜଭବନରେ। ଆଉ ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ଆମ ମାଟିର ଆମର ମା ଜଣେ ରାଷ୍ଟ୍ରପତି ହେଇଛନ୍ତି, ଦେଶର ସବୁଠୁ ଉଚ୍ଚ ପଦସ୍ଥ ଅଧିକାରିଣୀ ହେଇଛନ୍ତି। ଆଉ ଧନ୍ୟବାଦ ଜଣେଇବି ରାଷ୍ଟ୍ରପତି ମହୋଦୟଙ୍କୁ, ମୋତେ ସୁଯୋଗ ଦେଲେ ଭେଟିବା ପାଇଁ। ଆପଣମାନେ ଜାଣନ୍ତି ଆମେ ନିଶାମୁକ୍ତି ପାଇଁ କାମ କରୁଛୁ। ସେଇ କଥାଟି ମହାମହିମ ରାଷ୍ଟ୍ରପତିଙ୍କୁ ସେଇ କଥାଟି ମୁଁ କହିଲି ଏବଂ ଆଜାଦିର ଯେଉଁ ଅମୃତ ମହୋତ୍ସବ, ଯେଉଁ 75 ଇୟର୍ସ ଇଣ୍ଡିପେଣ୍ଡେନ୍ସର ଯେଉଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଆମ ସଂଗଠନ ତରଫରୁ ମୁଁ ଗୋଟେ କ୍ୟାମ୍ପେନ୍ ଆମେ କରୁଛୁ, ତାହା ହେଉଛି ନଶା ସେ ଆଜାଦି। 75ଟା ସ୍ୱତନ୍ତ୍ର ଡ୍ରାଇଭ୍ ନିଶାମୁକ୍ତିର ବିଭିନ୍ନ ସ୍କୁଲ, କଲେଜ, ଗାଁ, ବସ୍ତିମାନଙ୍କରେ ହେଉଛି। ସେ ବିଷୟରେ କହିଲି। ମହାମହିମ ରାଷ୍ଟ୍ରପତି ମହୋଦୟ କହିଲେ ଆଶୀର୍ବାଦ, ଏ କାମଟି ହେବା ଦରକାର ଆଉ ଆଗକୁ ଏମିତି ଭଲ କାମ କରିଚାଲ। ଏମିତି ଗୋଟେ ଶୁଭେଚ୍ଛା ମିଳିଲା। ମୁଁ ଯେଉଁ ବହି ଲେଖିଛି, 3-4 ଖଣ୍ଡ ବହି, ତାକୁ ମଧ୍ୟ ଦେଖେଇଲି। ବହୁତ ଖୁସି ହେଲେ ଏବଂ ମୁହୂର୍ତ୍ତ ବହୁତ ଆନନ୍ଦଦାୟକ ମୁହୂର୍ତ୍ତ ଥିଲା। ଦେଖନ୍ତୁ, ଅଳ୍ପ ସମୟର ଦେଖା, କାରଣ ବହୁତ ଲୋକଙ୍କୁ ଭେଟିବାର ଅଛି ଏବଂ ଯେହେତୁ ପ୍ରେସିଡେନ୍ସିଆଲ ମିଟିଂ, ବହୁତ ପ୍ରୋଟୋକଲ୍ସ ରହିଛି। ଅଳ୍ପ ସମୟରେ କିନ୍ତୁ ସେଇ ମେମୋରିଟା ବହୁତ ଦିନ ପାଇଁ ମନେ ରହିବ। ଏବଂ ଯେଉଁ ଶବ୍ଦଟା ମୁଁ କହିଲି ଆଶୀର୍ବାଦ ମ୍ୟାଡ଼ାମ୍ କରୁଥିବେ ନିହାତି, କହିଲେ ହଁ ବାପା ଆଶୀର୍ବାଦ ଅଛି। ଏଇ ଯେଉଁ ଶବ୍ଦ କହିଲେ କି ଆଶୀର୍ବାଦ ଅଛି, ଏଇଟା ଗୋଟେ ମା ଭଳିଆ ଆଶୀର୍ବାଦ ମାଠୁ ପାଇଲା ଭଳିଆ ଲାଗିଲା, ବହୁତ ଖୁସି ଲାଗିଲା।